Hello friends, welcome to Odia ଫିଟନେସ। ଯଦି ଆପଣଙ୍କର ପବନ ଅଟକିବା ଭଳି ସମସ୍ୟା ଅଛି ବା ଆପଣଙ୍କର ରକା ପଶିଯାଉଛି, ଆମେ ଯେଉଁଟାକୁ ଓଡ଼ିଆରେ କୁହନ୍ତି ଆମର ରକା ହେଇଯାଇଛି, ପିଠିରେ ହେଉ କିମ୍ବା ଶରୀରରେ କୌଣସି ବି ଜାଗାରେ ହେଉ, ବେକରେ ହେଉ, ଯଦି ଆପଣଙ୍କର ପବନ ଅଟକି ଯାଇଛି, ତେବେ କିପରି କରିବେ ଆପଣ ଏହାର ଉପଚାର? କାରଣ ଏଇ ଜିନିଷରେ ତ ଆମକୁ ମେଡ଼ିସିନର ପ୍ରୟୋଗ ବେଶୀ କରାଯାଏ ନାହିଁ, ତେଣୁକରି ଆମେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ବେକରେ ଯଦି ରକା ପଶିଥାଏ, ବୁଲିକି ଚାହିଁ ପାରୁନାହାନ୍ତି ଲୋକ, ତେଣୁକରି ବହୁତ ସମସ୍ୟା ଦେଖାଦେଇଥାଏ। ତେବେ ଘରୋଇ ଉପଚାର ସାହାଯ୍ୟରେ କିପରି ଆପଣ କରିବେ ଏହାର ସଲ୍ୟୁସନ୍, ତେବେ ଚାଲନ୍ତୁ ଜାଣିବା ଏହାର ଉପାୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ବା ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ଥାଏ ବା ଏମିତି କିଛି ରୋଗ ଥାଏ ଯାହାକି ଆମେ ନାହିଁ କି ତାର ସେଥିପାଇଁ ମେଡ଼ିସିନ ଖାଇପାରୁ ନା ଆମେ କିଛି କରିପାରୁ, ଯାହାଦ୍ୱାରା ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେହିପରି ଗୋଟେ ବଡ଼ ରୋଗ ହେଉଛି ଆମର ପବନ ଅଟକିବା ସମସ୍ୟା। ଆମେ କିଛି ଓଲଟା ଶୋଇବା ହେତୁ ହେଉ କିମ୍ବା କୌଣସି ବି କାରଣରୁ ଆମର କ'ଣ ହେଇଥାଏ ନା ପବନ ଅଟକି ଯାଇଥାଏ ବା ରକା ପଶି ଯାଇଥାଏ। ଏହି କାରଣରୁ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ କିଛି ଗୋଟେ ଘରୋଇ ଉପଚାର ବିଷୟରେ ଜାଣିବା ଯେ ଯାହାର ସାହାଯ୍ୟରେ ଆପଣ 2ରୁ 3 ମିନିଟ୍ରେ ଏହି ରକା ସମସ୍ୟା ବା ପବନ ଅଟକିବା ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଛୋଟ କଡ଼େଇଟି ବସେଇଛି। ତେବେ ଏଥିରେ ଆମେ ନେବା କିଛି ତେଲ। ଫ୍ରେଣ୍ଡସ୍, ଆପଣ ଏଠାରେ ନଡ଼ିଆ ତେଲ ବି ନେଇପାରିବେ ଏବଂ ସୋରିଷ ତେଲ ମଧ୍ୟ ନେଇପାରିବେ। ତେବେ ମୁଁ ଏଠାରେ ନଡ଼ିଆ ତେଲର ୟୁଜ୍ କରିଛି, ଏଠାରେ ଆପଣ ସୋରିଷ ତେଲ ବି ନେଇପାରିବେ। ତାପରେ ସବୁଠୁ ବଡ଼ ଜିନିଷ ଆମର ହେଉଛି ଲବଙ୍ଗ। ତେବେ ଲବଙ୍ଗ ହିଁ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବ। ତେବେ ଚାଲନ୍ତୁ କିପରି ଏହାର ଉପାୟଟି ଆପଣ କରିବେ ମୁଁ କହି ରଖୁଛି। ପ୍ରଥମେ ଆପଣ କିଛି ଲବଙ୍ଗକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ଏତିକି ପରିମାଣରେ ଲବଙ୍ଗକୁ ମୁଁ ଏଠାରେ ଗୁଣ୍ଡ କରୁଛି। ଏଇଭଳି ଭାବରେ ଗୋଟେ ଛେଚା ସାହାଯ୍ୟରେ ଆପଣ ଏହାକୁ ଗୁଣ୍ଡ କରିନିଅନ୍ତୁ। ତେବେ ବର୍ତ୍ତମାନ ଏହି ଲବଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହୋଇଯାଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଏହିପରି ଭାବରେ ହିଁ ଆମକୁ ଏଠାରେ ଗୁଣ୍ଡ ଦରକାର। ତାପରେ ତେବେ ଆମେ ଏଠି କ'ଣ କରିବା ନା ଏହାକୁ ବର୍ତ୍ତମାନ ଏହି ତେଲରେ ନେବା। ଦେଖନ୍ତୁ, ତେବେ ଗ୍ୟାସ୍ର ଫ୍ଲେମ୍ ଟିକେ ବେଶୀ ଆଞ୍ଚ ହେଇଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତେବେ ବର୍ତ୍ତମାନ ଏଇଟା ଫୁଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଛି। ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା କେମିତି ଫୁଟୁଛି। ଏଇଟାକୁ ଆମେ ସିମ୍ରେ ରଖିବା। ତାପରେ ଆମେ କ'ଣ କରିବା ନା ଆଉ ଯେଉଁ ବାକି କିଛି ଲବଙ୍ଗ ରଖିଛି ତାହାକୁ ଆମେ ଏଥିରେ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଏତିକି ମାତ୍ରାରେ ଲବଙ୍ଗ ନିଅନ୍ତୁ। ତା ଦେହରେ ଆପଣ କ'ଣ କରନ୍ତୁ ନା ପାଖାପାଖି ଗୋଟେ ଚାମଚ ମହୁ ଆପଣ ଏଥିରେ ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ଏଠାରେ ନେଇଛି ମହୁ। ତ ବର୍ତ୍ତମାନ ଏହି ଲବଙ୍ଗର ତେଲଟି ଦେଖନ୍ତୁ କିପରି ଭାବରେ ଫୁଟୁଛି ଏବଂ ଏହି ମହୁ ଆପଣଙ୍କୁ ମୁଁ ଏଠାରେ ନେଇଛି। ତେବେ ଆପଣ କ'ଣ କରିବେ ନା ଏହାକୁ ଫାଷ୍ଟ ଆପଣ ଗୋଟେ ସ୍ପୁନ୍ ମହୁ, ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ଅଫ୍ କରିଦେଉଛି। ଦେଖନ୍ତୁ, ଏଠାରେ କଳା କଳା ହେଇଗଲାଣି ଲବଙ୍ଗଟି। ତ ଆମର ତେଲଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ମହୁ ଆଉ ଲବଙ୍ଗକୁ ପ୍ରଥମେ ଆପଣ ଖାଇ ନିଅନ୍ତୁ ଏହିପରି ଭାବରେ ଶୁଖିଲା। ତାପରେ କ'ଣ କରନ୍ତୁ ନା ଏଇ ଯେଉଁ ଲବଙ୍ଗର ତେଲଟି ଆମେ ବର୍ତ୍ତମାନ ପ୍ରସ୍ତୁତ କଲେ, ତାକୁ ଆପଣ ଯେଉଁ ଜାଗାରେ ଆପଣଙ୍କର ରକା ସମସ୍ୟା ହେଇଛି, ଏହି ତେଲଟି ଥଣ୍ଡା ହେବା ପରେ ଆପଣ ଏହାକୁ ନେଇ ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ରକା ସମ୍ପୂର୍ଣ୍ଣ ଭାବରେ 2 ମିନିଟ୍ରେ ହିଁ ଠିକ୍ ହେଇଯିବ। ଆଉ ଏଇ ଯେଉଁ ଲବଙ୍ଗ ଆଉ ମହୁଟି ଆପଣ ଖାଇବେ ଫାର୍ଷ୍ଟ, ତ ଖାଇବାର 2 ମିନିଟ୍ ପରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ରକା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ ଆଉ ଆପଣଙ୍କ ଆରାମ ବହୁତ ମାତ୍ରାରେ ଲାଗିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଲବଙ୍ଗ ଆପଣଙ୍କ ରକା ସମସ୍ୟାରୁ ମୁକ୍ତି ଦେବା ପାଇଁ ଆପଣଙ୍କର ସବୁଠାରୁ ବଡ଼ ଚିକିତ୍ସା ବା ବଡ଼ ଉପଚାର। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଗୋଟେ ଥରରେ ହିଁ ରେଜଲ୍ଟ ଆପଣ ଜାଣିପାରିବେ।
କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.